ଯିବ ନାହିଁ। ରବିନନ୍ଦ କୁଆଡ଼େ ଚାଲିଗଲେ? ରବିନନ୍ଦ କୁଆଡ଼େ ଯିବ ନାହିଁ। ସାଧାରଣ କର୍ମୀର ବେଦନା ବୁଝିବା ଦରକାର। ଯିଏ ସାଧାରଣ କର୍ମୀର ବେଦନା ବୁଝି ନାହିଁ, ସିଏ କେବେ ନେତା ହେଇପାରିବ ନାହିଁ ବା ନେତ୍ରୀ ହେଇପାରିବ ନାହିଁ। ସିଏ ଡକ୍ଟର ଇନ୍ଦିରା ନନ୍ଦ ହୁଅନ୍ତୁ ବା ଆଉ କିଏ ବି ହୁଅନ୍ତୁ। ଆପଣମାନେ ବହୁ ଲୋକ ଜାଣିଛନ୍ତି, ମୁଁ ଚାଲି ଚାଲି ଗୋଟେ ସ୍କୁଟରରେ ବୁଲି ବୁଲି ଅଖିଆ ଅପିଆ ବୁଲିଛି ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମକୁ, ସବୁ ଘରକୁ। ମୁଁ କେବେ ଚିନ୍ତା କରିନି ଯେ ଆଜି ଖାଇବାକୁ ମିଳିଲା କି ନାହିଁ, କାହିଁକି ମୁଁ ଜାଣେ ଯେ ମୋ ସାଙ୍ଗରେ ଯେଉଁ କର୍ମୀଟି ଚାଲୁଛି ସିଏ ବି ଖାଇନାହିଁ। ମୁଁ ଯଦି ଖାଇନାହିଁ, ସେ କର୍ମୀଟି ବି ଖାଇନାହିଁ ଏବଂ ସେ କର୍ମୀଟି ନିସ୍ୱାର୍ଥପର ଭାବରେ ମୋ ସାଙ୍ଗରେ ଚାଲିଛି। ସିଏ ଏମଏଲଏ ହେବାର ନାହିଁ, ମନ୍ତ୍ରୀ ହେବାର ନାହିଁ। ମୁଁ ନିର୍ବାଚନ ଲଢ଼ିବି, ହୁଏତ ଜିତିବି, ହୁଏତ ମନ୍ତ୍ରୀ ହେବି, କିନ୍ତୁ ସିଏ ବାପୁଡ଼ା କର୍ମୀଟି ବା ବାପୁଡ଼ି କର୍ମୀଟି ସିଏ କ'ଣ? ସିଏ କର୍ମୀ ହିଁ ରହିବ। କିନ୍ତୁ ସିଏ ନିସ୍ୱାର୍ଥପର ଭାବରେ ମୋ ସାଙ୍ଗରେ ଲଢ଼େଇ କରିକି ଚାଲିଛି ଏବଂ ତାର ବେଦନା ଯେତେବେଳେ ଆମେ ବୁଝିପାରିବା, ସେତେବେଳେ ସିଏ ପ୍ରକୃତ ନେତୃତ୍ୱ ନେଇପାରିବ। ମୁଁ ଏଠି ମୋର ଯେଉଁମାନେ ଉପସ୍ଥିତ ଅଛନ୍ତି, ବହୁତ ଲୋକ ନାହାନ୍ତି ବି, ସେମାନଙ୍କ ସହିତ ମୋର ସମ୍ପର୍କ ରାଜନୈତିକ ସମ୍ପର୍କ ନାହିଁ। ରାଜନୈତିକ ସମ୍ପର୍କରେ ନେତା କର୍ମୀର କଥା ଉଠେ। ଯେଉଁଠି ରାଜନୈତିକ ସମ୍ପର୍କ ନଥାଏ, ସେଠି ଭାଇଚାରାର ସମ୍ପର୍କ ଉଠେ, ପରିବାରର ସମ୍ପର୍କ ଉଠେ। ତେଣୁ ପରିବାରର ସମ୍ପର୍କ ଭିତରେ ମୁଁ ଯଦି କାହାର କେତେବେଳେ ଖରାପ ଦେଖିଛି, ତାକୁ ଗାଳି କରିଛି ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ତାକୁ ଡାକିଛି ତାର ଯେତେବେଳେ ଅସୁବିଧା ହେଇଛି। ବହୁ ଲୋକଙ୍କୁ ଚେଷ୍ଟା କରିଛି ମୁଁ ମଣିଷ କରିବା ପାଇଁ ଚେଷ୍ଟା କରିଛି, କିଛି ସଫଳତା ପାଇଛି, କିଛି ସଫଳତା ପାଇନି। ଏବେ ଯେଉଁ କଥା ଉଠୁଛି, ନୂତନ ଭାବରେ ଜଣେ ମହିଳା ନେତୃତ୍ୱ ନେବେ, ଇନ୍ଦିରା ନନ୍ଦ ନେତୃତ୍ୱ ନେବେ, ଠିକ୍ ଅଛି। ଆପଣମାନେ ଯଦି ଚାହିଁବେ ଡକ୍ଟର ଇନ୍ଦିରା ନନ୍ଦ ନେତୃତ୍ୱ ନେବେ, ନାଇଁ ଯଦି ଆପଣମାନେ ଚାହିଁବେ ନାହିଁ, ଅନ୍ୟ କିଏ ନେବ। ମୁଁ ଆପଣମାନଙ୍କ ଠାରୁ ଯାଉନାହିଁ। ଆପଣମାନେ ଭାବୁଥିବେ ରବିନନ୍ଦ କୁଆଡ଼େ ଚାଲିଗଲେ। ରବିନନ୍ଦ କୁଆଡ଼େ ଯିବ ନାହିଁ, କିନ୍ତୁ ମୁଁ ଦଳର ଜଣେ କର୍ମୀ। ମୋ ନେତା ନବୀନ ପଟ୍ଟନାୟକ, ମୋତେ ନବୀନ ପଟ୍ଟନାୟକ କିଛି ଅନ୍ୟ ଦାୟିତ୍ୱ ଦେଇଛନ୍ତି। ମୋତେ ସାରା ଓଡ଼ିଶାରେ ଅନ୍ୟ କାର୍ଯ୍ୟ କିଛି କିଛି କରିବା ପାଇଁ ପଡ଼ିବ ଏବଂ ସାମୟିକ ଭାବରେ ତମ ବଡ଼ ଭାଇକୁ ବା ତମ ପୁଅକୁ ବା ତମ ବାପାକୁ ତମେ ଛାଡ଼ିବା ପାଇଁ ପଡ଼ିବ, ଯେମିତି ମୁଁ ଅନ୍ୟ ଜାଗାରେ କିଛି କାର୍ଯ୍ୟ କରିପାରିବି, ଆଉ କିଛି କର୍ମୀ ଭାଇଙ୍କର କାର୍ଯ୍ୟ କରିପାରିବି। ମୁଁ ଆପଣମାନଙ୍କୁ ଛାଡ଼ିକି କୁଆଡ଼େ ଯାଉନାହିଁ। ମୁଁ ସବୁବେଳେ ଫୋନରେ ଆପଣମାନଙ୍କ ସହିତ ଟଚ୍ରେ ରହିବି। ଯେତେବେଳେ ବି ଜୟପୁର ଆସିବି, ଆପଣମାନଙ୍କ ସହିତ ମିଶିବି। ଆପଣମାନଙ୍କର ଯାହା କାର୍ଯ୍ୟ ରହିଛି, ସେ ସମସ୍ତ କାର୍ଯ୍ୟ ବି କରିବି। ଯାହାର ସୁଖରେ ଦୁଃଖରେ ମୁଁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବି ଠିଆ ହେବା ଆପଣଙ୍କ ସମସ୍ତ। କିନ୍ତୁ ଯେହେତୁ ରାଜ୍ୟ ନେତୃତ୍ୱ ଚାହୁଁଛନ୍ତି ଯେ ଏଠି ଆଉ ଜଣେ ନେତୃତ୍ୱ ନିଅନ୍ତୁ ଏବଂ ମୁଁ ଅନ୍ୟ କିଛି କାର୍ଯ୍ୟ କରେ, ମୁଁ ଆପଣମାନଙ୍କ ସାଥିରେ ଅଛି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଥିରେ ଅଛି। ମୁଁ ବହୁତ ଭଲ ପାଏ ଏଠି ଜୟପୁର ବ୍ଲକ, ବୋରିଗୁମା ବ୍ଲକ, ଜୟପୁର ସହରର ସମସ୍ତ ଲୋକଙ୍କୁ, ଗୋଟେ ଜନ୍ମ ବା ଛୁଆକୁ ବି ମୁଁ ବହୁତ ଭଲ ପାଏ। ୟାକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମୋ ମନରେ ବି ଦୁଃଖ ରହିଛି ଯେ ମୋତେ ଅନ୍ୟ ଜାଗାକୁ ଯିବାକୁ ପଡ଼ୁଛି, କିନ୍ତୁ ଯିବାକୁ ବାଧ୍ୟ ମୁଁ। ସେ ଯାହା ହଉ, ମୁଁ ଆଉ ବିଶେଷ ସେ ଭିତରକୁ ପଶିବି ନାହିଁ। ଏତିକି ଗୋଟିଏ କଥା କହିବି, ଆପଣମାନଙ୍କ ସହିତ ରବିନନ୍ଦ ରହିଛି, ରହିଥିବ, ବଞ୍ଚିଥିଲା ପର୍ଯ୍ୟନ୍ତ ରହିଥିବ। ମୁଁ ଆସନ୍ତାକାଲି ବି ଯଦି ମୋର ମୃତ୍ୟୁ ହୁଏ ବି, ମୁଁ ଯେଉଁଠିକି ବି ଯାଏ, ଉପରୁ ଥାଇକି ବି ମୁଁ ମୋ କର୍ମୀ ଭାଇମାନଙ୍କର ଆଶୀର୍ବାଦ କରୁଥିବି ସେମାନଙ୍କୁ ଯେ ସେମାନଙ୍କର ପରିବାରର ମଙ୍ଗଳ ହଉ। ଏଠି ଏ ପରିବାର ଭିତରର କଥା।
ଭାଇ କିଛି ବସିଛ, କିଛି ପୁଅମାନେ ବସିଛ, କିଛି ଝିଅମାନେ ବସିଛ, କିଛି ବଡ଼ ଭାଇ ବି ଅଛନ୍ତି ମୋ ସାଙ୍ଗରେ। ଆପଣମାନେ କେବଳ ଗୋଟିଏ ଆଶା ଆପଣମାନଙ୍କୁ ରଖିବି, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ସେଇଦିନ ଯେଉଁଦିନ ଆମ କର୍ମୀ ଭାଇମାନଙ୍କ ମୁହଁରେ ହସ ଫୁଟିବ, ବିଜୁ ଜନତା ଦଳର ଜୟ ଜୟ ବାନା, ବିଜୁ ଜନତା ଦଳ ଏଠି ତାର ବିଧାୟକ ବା ବିଧାୟିକାକୁ ଏଠି ନିର୍ବାଚିତ କରିକି ପଠେଇବ ଏବଂ ବିଧାନସଭାରେ ବିଜୁ ଜନତା ଦଳ ଜୟପୁରର ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ବା ପ୍ରାର୍ଥିନୀ ସେଠି ଯାଇକି ଜିତିକି ସେଠି ଯେତେବେଳେ ବିଧାନସଭା ଭିତରକୁ ଯିବେ, ସେତେବେଳେ ମୋ ମନରେ ଶାନ୍ତିରେ ନିଶ୍ୱାସ ନେଇପାରିବି ଯେ ମୁଁ ମୋର କର୍ତ୍ତବ୍ୟ ଶେଷ କରିପାରିଛି।